ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ଆଜି ମା ପାଇଁ ଗଛଟିଏ ନାଁରେ ଯେଉଁ ନାରା ଅଛି, ସେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ସମସ୍ତେ ସବୁ ଜାଗାରେ ପରିବେଶ ପାଇଁ ଗଛଟିଏ ଲଗାଉଛନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଆମ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସବୁ ଜାଗାରେ, ବହୁତ ଜାଗାରେ ବହୁତ ଲୋକ କଟକ ଜିଲ୍ଲା ଗ୍ରାମୀଣ ତରଫରୁ ସମସ୍ତେ ଗଛ ଲଗାଇବା ଅଭିଯାନକୁ ଆରମ୍ଭ କରିଛନ୍ତି ଏବଂ ଯେଉଁ ଗଛ ଲଗାଇବେ ସେ ଗଛ ବଞ୍ଚେଇବେ ବୋଲି ସମସ୍ତେ ମଧ୍ୟ ମନସ୍ଥ କରିଛନ୍ତି। ଆଉ ମା ପାଇଁ ଗଛଟିଏ ବୋଲେ ଯେତେବେଳେ ମା ଅଛି ସେତେବେଳେ ଗଛଟିଏ ଅଛି। ସେଥିପାଇଁ ଆମେମାନେ ତତ୍ପର ଅଛୁ। ଆମେ ପରିବେଶକୁ ସୁଧାରିବା ପାଇଁ, ପରିବେଶର ଯେଉଁ ସ୍ଥିତି ଅଛି ଗରମରୁ ରକ୍ଷା କରିବା ପାଇଁ ଆମେ ଗଛ କିଛି ଲଗାଇବୁ ବୋଲି ଆଶା କରୁଛୁ। ଆମେ ପ୍ରାୟ ପ୍ରତି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇବୁ ବୋଲି ଆଶା କରୁଛୁ।
ତ୍ରିଲୋଚନ ପାତ୍ର, ଭାରତୀୟ ଜନତା ପାର୍ଟି, କଟକ ଗ୍ରାମୀଣ ଜିଲ୍ଲା ଉପସଭାପତି।
କ'ଣ ଆୟୋଜନ ହେଇଥିଲା?
ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ତେଣୁକରି ଆମେ କଟକ ଜିଲ୍ଲାର ସବୁ ଜାଗାରେ କାର୍ଯ୍ୟକ୍ରମ ହେଉଛି। ଆମର ଏଠି ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଏଠି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କଲୁ।
ମୁଁ ଶଶିକାନ୍ତ ମହାନ୍ତି। ଦେଖୁଥିବେ, ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ହିମାଂଶୁ ମହାନ୍ତି, ଯିଏ ଆମର କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ଅଛନ୍ତି, ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ଶତାଧିକ ମାଆମାନେ ଏବଂ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଗ୍ରହଣରେ ଆଜି ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଦେଶ ପାଳୁଥିଲା ବେଳେ ଏଥିରେ ବାଦ ପଡ଼ିନି ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳ ସ୍ତରରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏଠାରେ ଆମ ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଥିରେ ଗୋଟେ ବାର୍ତ୍ତା ଦିଆହେଲା ଯେ ମା ପାଇଁ ଗଛଟିଏ, ଗଛଟିଏ ବଞ୍ଚିଲେ ଆମେମାନେ ସବୁଜ ଗ୍ରୀନ୍, ଯେଉଁଟା ଆମର ନାରା ଅଛି ଯେ ସବୁଜ ଭାରତ ସୃଷ୍ଟି କରିବା ପାଇଁ ଆମେ ଏହାକୁ ଆହ୍ୱାନ କରୁଛୁ।
ମୋ ନାଁ ହେଉଛି ସ୍ନେହଲତା ସିଂ, ରାଇସୁଗୁଡ଼ା ପଞ୍ଚାୟତ। ଆଜି ଯେଉଁ ଏଇ ବୃକ୍ଷରୋପଣ ହେଲା, ଏଇଟା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ହେଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ମା ପାଇଁ ଗଛଟିଏ। ଏଇଟା ଅବଗତ ସମସ୍ତେ ବି ଜାଣିଥିବେ। ଗଛଟା ଆମର କ'ଣ କାମରେ ଲାଗେ, ଆମର ଗଛଟା ବହୁତ ଲୋକ ଜାଣିଥିବେ କି ନ ଜାଣିଥିବେ ମୁଁ ତ କହିପାରୁନି, ତଥାପି ମୁଁ କହୁଛି, ଗଛ ଆମର ଅମ୍ଳଜାନ ଯୋଗାଏ, ଯେଉଁ ଅମ୍ଳଜାନ ଆମେ ଗଛ ଦ୍ୱାରା ପାଇପାରୁ। ଆଉ ବର୍ତ୍ତମାନ ସବୁଯାକ ଗଛ କଟା ହେବାରେ ବ୍ୟସ୍ତ ରହୁଛନ୍ତି, ଗଛ କାଟି ଦେଉଛନ୍ତି, କିନ୍ତୁ ତାହା କାଟିବାଟା ଠିକ୍ ନୁହେଁ। ଆମେ ପ୍ରତିଦିନ ଗୋଟେ ଲେଖା ଗଛ ଲଗା, ନହେଲେ ଆମର ଯେଉଁ ଅକେଜନ୍ ମାନେ ବାହାଘର, ଜନ୍ମଦିନ, ଯେଉଁ ଗିଫ୍ଟ ନେଇକି ଯାଉଛନ୍ତି, ଗିଫ୍ଟ ସେଇଟା ମୋ ତରଫରୁ ମୁଁ ମନା କରୁଛି, ଗିଫ୍ଟ ନିଅନି। ସେ ଗିଫ୍ଟ ବଦଳରେ ଏଇଟା ଗଛ ଲଗାଅ। ସେଇଟା ହେଉଛି ପରିବେଶ ପାଇଁକା ସବୁଠାରୁ ଉପଯୋଗୀ ପରିବେଶ। ଯେମିତି ମାନେ କୃଷିର ଉପଯୋଗୀ ପରିବେଶ କ'ଣ, ବର୍ଷା ହେଲେ ସେଇଟା ଉପଯୋଗୀ ହୁଏ କ'ଣ ସେ ଜାଗାଟା, ସେମିତି ଆମର ସବୁ କାର୍ଯ୍ୟକ୍ରମରେ ସମସ୍ତଙ୍କ ମାଆମାନଙ୍କୁ ମୁଁ ଆଜି ଆହ୍ୱାନ କରୁଛି, ଏ ସାଲେପୁର ବ୍ଲକର ଯେତେ ମାଆମାନେ ଅଛ, ଯେତେବେଳେ ମାନେ ଅକେଜନ୍ ଆସୁଛି, ତୁମେ ଯାହା ବି ହେଲେ ଗଛଟିଏ ଗିଫ୍ଟ କର, ଆଉ କିଛି ନ କର, ମଣିଷଙ୍କ ପାଇଁ ଗଛଟି ହିଁ ଗିଫ୍ଟ କର। ଏହା ଆଜି ମୋର ସମାଜ ପାଇଁକି ଗୋଟେ ଛୋଟ ବାର୍ତ୍ତା ଥିଲା।